ନମସ୍କାର ଦର୍ଶକ ବନ୍ଧୁ, ସୃଷ୍ଟି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ କହିବି କୂଅ ବିଷୟରେ। କୂଅ ବିଶେଷ କରି ବ୍ୟବହାର କରାଯାଏ ନିଜସ୍ୱ ଘରୋଇ କାର୍ଯ୍ୟରେ, ପାଣି ପିଇବା ପାଣି ପାଇଁ, ନଚେତ୍ ଚାଷ, ନହେଲେ ଅନ୍ୟାନ୍ୟ କପଡ଼ା ଧୁଆ, ଗାଧୁଆ, ଏସବୁ ଜିନିଷ ବ୍ୟବହୃତ ହୁଏ। ତ ଆପଣମାନେ ଭାବୁଥିବେ ଆଜି ମୁଁ କ'ଣ ପାଇଁ କୂଅ ବିଷୟରେ କହୁଛି। ଦର୍ଶକ ବନ୍ଧୁ, ଗତକାଲି ଏଠି ଗୋଟେ ବହୁତ ବଡ଼ ଘଟଣା ଘଟିଗଲା। 8 ବର୍ଷର ବାଳକ ଅଶ୍ୱିନ ସୁରିନ, ସେ ଏ ଯେଉଁ କୂଅ ଦେଖୁଛନ୍ତି, ଏଇ କୂଅରେ ବୁଡ଼ିକି ତାଙ୍କ ପ୍ରାଣ ତ୍ୟାଗ କଲେ। ତ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣାଟି ମୁଁ କହିଦେଉଛି କି ଅଶ୍ୱିନ ତାଙ୍କ ମା ସାଙ୍ଗରେ ଗାଧୋଉଥିଲେ। ତାଙ୍କ ମା ଗାଧୋଇ ସାରିବା ପରେ ଲୁଗା ସବୁ ଟିକେ ଦୂର କୂଅରୁ ଦୂରକୁ ଯାଇକି ସେ ଶୁଖେଇବା ପାଇଁ ଯାଇଥିଲେ। ତା ଭିତରେ ଅଶ୍ୱିନ କେତେବେଳେ କୂଅରେ ପଡ଼ିକି ସେ ମୃତ୍ୟୁବରଣ କରିସାରିଛନ୍ତି। ତାଙ୍କ ମା ଫେରୁ ଫେରୁ ସେ ଆଉ ନାହିଁ। ମୃତ ବାଳକ ଅଶ୍ୱିନ ସୁରିନ ତାଙ୍କ ମା, ଯିଏକି ସେଦିନ ତାଙ୍କ ସାଙ୍ଗରେ ଗାଧୋଉଥିଲେ, ସେ କହିବେ ସମ୍ପୂର୍ଣ୍ଣ ଘଟଣାଟି କ'ଣ ଥିଲା। ମ୍ୟାଡ଼ାମ୍, ସେଦିନ କ'ଣ ସମ୍ପୂର୍ଣ୍ଣ ଘଟଣା ଟିକେ ଆମେ ଟିକେ ବିସ୍ତାର।
ମୁଁ ଏଠି ଗାଧୋଇବା ପାଇଁ ଆସିଥିଲି, କପଡ଼ା ଧୋଇଲି, ତାପରେ ଶୁଖେଇବା ପାଇଁ ଯାଇଥିଲି ସେଇପଟେ। ହେଲେ ଏଠି ବସିଥିଲା ଛୁଆଟା, ଆଉ କେମିତି ଖସି ପଡ଼ିଲା ମୁଁ ନେଇ ଦେଖିଲି। ତାପରେ କେମିତି ଦେଖିଲି ବେଲେ ତ ଛୁଆର କିଛି ଇଏ ହେଲେ ନେଇ ଜାଣିଲି। ହଁ, ତାପରେ ଲୋକ ସବୁ ଏଦି ସେଦିରୁ ଡାକିଲୁ, ତାପରେ ବାହାର କଲୁ। ହଁ।
ଦର୍ଶକ ବନ୍ଧୁ, ଆପଣ ଆମ ସାଙ୍ଗରେ ଅଛନ୍ତି ଏଇ ଆମକୋ ସିମକୋ ଶହୀଦ ପୀଠର କେୟାରଟେକର ତଥା ଏ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଫାଲବିଆନୁସ୍ ଏକା। ତାଙ୍କୁ ପଚାରିବା ଏ କୂଅଟି କେବେ ହେଇଥିଲା ଆଉ କ'ଣ ପାଇଁ ଏହା ଅଧୁରା ହେଇକି ରହିଛି। ସାର୍, ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ ସ୍ୱାଗତ।
ମୁଁ ଫ୍ଲାବିଆନ ସେକା, ଆମକୋ ସିମକୋ ଶହୀଦ କମିଟିର ମୁଁ ସେକ୍ରେଟାରୀ। ଏ ଗାଁରେ ଆଜ୍ଞା ଏଇଟା ITDAର ଅନୁଦାନରେ 1990ରେ ଏ କୂଅଟା ହେଇଥିଲା। ହେଲେ ଏଠି ଚାନ୍ଦିନୀ ନିର୍ମାଣ କରାଯାଇ ପାରିଲା ନାହିଁ, ଆଉ ବିନା ଚାନ୍ଦିନୀରେ ଆଜି ହେଇଥିବାରୁ ଏ ଘଟଣାଟା ହେଲା। ଏଇଟା ଚାଷ ଉଦ୍ଦେଶ୍ୟରେ କମ୍ୟୁନିଟି ଡାଗୱେଲ୍ ଦିଆହେଇଛି, ଆଉ ଏଇଟା ଚାଷ ହେଉଛି। ଆଉ ଆଜି ଯେଉଁ ଦୁର୍ଘଟଣାଟା ହେଲା ବଡ଼ା ବହୁତ ଦୁଃଖଦାୟକ। ତ ଆମେ ସରକାରଙ୍କୁ ଦାବି କରୁଛୁ ଯେ ଏଇଟା ବ୍ଲକ ତରଫରୁ ବା ITDA ତରଫରୁ କୌଣସି ତରଫରୁ ଏଇଟା ଚାନ୍ଦିନୀ ନିର୍ମାଣ କରାଯାଉ, ହେଲେ ଭବିଷ୍ୟତରେ ଆଉ ଏମିତି ଦୁର୍ଘଟଣା ହେବ ନାହିଁ।
ସାର୍, ମୁଁ ଶୁଣିଥିଲି ଏଇ ଗତ ମାସେ ଦେଢ଼ ମାସ ହେବ ଆଉ ଅନ୍ୟ ଗୋଟେ ଗାଁରେ, ଯେଉଁ ଖଇରବାହାଲ ରାୟବାଗ ପଞ୍ଚାୟତର, ସେଠି ମଧ୍ୟ ଏମିତି କିଛି ଗୋଟେ ହେଇଥିଲା। 5 ବର୍ଷର ଶିଶୁପୁତ୍ର ଗୋଟେ ସେ କୂଅରେ ଗଳି ପଡ଼ିଥିଲା ଆଉ ଏକ୍ସପାୟାର କରିଥିଲା। ସେଟା ଆପଣ ଜାଣିଛନ୍ତି କି?
ହଁ, ଖଇରବାହାଲରେ ଏମିତି ଗୋଟେ କୂଅରେ ସେ ଛୁଆଟା ବୁଲୁ ବୁଲୁ ସେଠି ଖସି ପଡ଼ିଲା, ତ ସେଇଟା ବି ବହୁତ ଦୁଃଖଦାୟକ।
ସେ କୂଅରେ ବି ଚାନ୍ଦିନୀ ନଥିଲା ମେ ବି ମୁଁ
ହଁ, ସେ କୂଅରେ ବି ଚାନ୍ଦିନୀ ନାହିଁ, ଆଉ ବହୁତ କୂଅରେ ଆମର ପଞ୍ଚାୟତ ଏରିଆରେ କେଉଁଠି ବି ଚାନ୍ଦିନୀ ନାହିଁ। ତ ସେଥିପାଇଁ ଏସବୁ ଦୁର୍ଘଟଣା ହେଉଛି। ତ ସେଥିପାଇଁ ଆମେ ସରକାରଙ୍କୁ ଦାବି କରୁଛୁ ଯେ ଏଇଟା ପଞ୍ଚାୟତ ଆଡ଼ୁ ବା ବ୍ଲକ ଆଡ଼ୁ ଏଇଟା କୌଣସି ପ୍ରକାର ଏଇଟା ଚାନ୍ଦିନୀ ସବୁ ନିର୍ମାଣ କରାଯାଉ, ହେଲେ ଭବିଷ୍ୟତରେ ଆଉ ଏଇ ଦୁର୍ଘଟଣା ଆଉ ପୁନର୍ବାର ନ ହୁଏ।
ଦର୍ଶକ ବନ୍ଧୁ, ଆଉ ଥରେ ମୁଁ କହିଦେବାକୁ ଚାହୁଁଛି, ଏ ଗତ ଦେଢ଼ ମାସ ହେବ ଏଇ ଅଞ୍ଚଳରେ ସେମିତି 3-4ଟା କେସ୍ ହେଇସାରିଲାଣି। ଗତ ଦେଢ଼ ମାସ ହେବ ଖଇରବାହାଲ, ରାୟବାଗ ପଞ୍ଚାୟତର ଖଇରବାହାଲ ଅଞ୍ଚଳରେ ଜଣେ 5 ବର୍ଷର ବାଳକ ସେମିତି ଗୋଟେ କୂଅରେ ମରିକି ପଡ଼ିଥିଲା। ତ ଦର୍ଶକ ବନ୍ଧୁ, ଏସବୁ ପଛରେ ଭୁଲ କେଉଁଠି ରହିଲା? ଭୁଲ ହେଉଛି ଆପଣମାନେ ଦେଖିପାରୁଥିବେ କି କୌଣସି ବି କୂଅରେ ଚାନ୍ଦିନୀ କରୁନାହାନ୍ତି। ଆଇଦର ସେଟା ଆପଣଙ୍କ ନିଜସ୍ୱ କୂଅ ହେଉ କି ଚାଷ ଉପଯୋଗୀ କୂଅ ହେଉ, କେହି ଗୋଟେ କାହାରି ଗୋଟେ ଆୱାରନେସ୍ ନାହିଁ। ତ ଦର୍ଶକ ବନ୍ଧୁ, ମୁଁ ସୃଷ୍ଟି ନ୍ୟୁଜ୍ ତରଫରୁ ସମସ୍ତ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି, ସହୃଦୟ ନିବେଦନ କରୁଛି କି ଯଦି ଆପଣଙ୍କର ଏରିଆରେ ଏମିତି କୂଅ ଥାଏ ଯେଉଁଟାକି ଗ୍ରାଉଣ୍ଡ ଲେଭେଲର, ତ ତାକୁ ପଞ୍ଚାୟତ ଥ୍ରୁରୁ ପଞ୍ଚାୟତକୁ ଆବେଦନ କରିକି, ନଚେତ୍ ଯଦି ସମ୍ବଳ ଅଛି ମିଶିକି ଗୋଷ୍ଠୀ କଲେକ୍ସନ୍ କରିକି ଅବା ବାଉଁଶ ବାଡ଼ ଦେଇକି ଆପଣମାନେ ତାକୁ ଘେରି ଦିଅନ୍ତୁ, ନହେଲେ ଚାନ୍ଦିନୀ ଖଣ୍ଡେ କରିଦିଅନ୍ତୁ। ତଦ୍ୱାରା ଅଞ୍ଚଳରେ ଯେତେ ହେଉଥିବା ଏସବୁ ଘଟଣା ରୋକି ଦିଆଯାଇପାରିବ। ସୃଷ୍ଟି ନ୍ୟୁଜ୍ ଏସବୁରେ ବହୁତ ତତ୍ପର, ଆଉ ଆମ ତରଫରୁ ଯାହା ବି ସୁବିଧା ହେଇପାରିବ ଆମେ ଆପଣଙ୍କ ପାଇଁ ସବୁବେଳେ ତତ୍ପର ଅଛୁ ଆଉ କରିବାକୁ ଇଚ୍ଛୁକ, କିନ୍ତୁ ଆପଣମାନେ ସାହାଯ୍ୟର ହାତ ବଢ଼େଇବା କଥା। କ୍ୟାମେରା ପର୍ସନ ହରିକୃଷ୍ଣଙ୍କ ସହିତ ଗୋପାଳ ଚନ୍ଦ୍ର ତିଆଡ଼ି, ସୃଷ୍ଟି ନ୍ୟୁଜ୍।